ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଆମେ ଦେଖିବା ଯିଏକି ଗୌରବମୟ ରାଜା, ଯିଏକି ଗୌରବ ପାଇବାର ସୁଭାଜନ ଅଟନ୍ତି। ଆଉ ଗୌରବ ପାଇବା ଏକମାତ୍ର ଆମେ ତାହାଙ୍କୁ ଆଜି ଆମେ ଦେଖୁଅଛୁ। ଗୀତ ସଂହିତା 24 ଅଧ୍ୟାୟ 1 ପଦରେ ଲେଖା ହେଇଛି, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। ଏ ପୃଥିବୀ ହେଉଛି ସଦାପ୍ରଭୁଙ୍କର ଆଉ ସମସ୍ତେ ସଦାପ୍ରଭୁଙ୍କର। ଆଉ ପ୍ରଭୁଙ୍କର ସୃଷ୍ଟି ହେଉଛି ତାଙ୍କର। ଆଉ ଏ ସୃଷ୍ଟିରେ ଆଜି ଆମମାନେ ବସବାସ କରୁଛୁ, ଆମେ ହେଉଛୁ ତାହାଙ୍କର। 7 ପଦରେ ଲେଖା ହେଇଛି, ହେ ନଗର ଦ୍ୱାର ସକଳ ମସ୍ତକ ଟେକ, ନଗର ଦ୍ୱାର ସକଳ ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ ଟେକି ହୁଅ। ଆଜି ଆମମାନଙ୍କୁ ମସ୍ତକ ଟେକିବାକୁ ବାକ୍ୟ ନିର୍ଦ୍ଦେଶ ଦେଉଅଛି ଏବଂ ଆଜି ଆମମାନଙ୍କୁ ସେଇ ଚିରସ୍ଥାୟୀ କବାଟ ସବୁ ଟେକି ହେବାକୁ ବାକ୍ୟ ଆମମାନଙ୍କୁ ଅନୁମତି ଦେଉଅଛି। ଆଜି ଆମମାନେ ନିଶ୍ଚିତ ଭାବରେ ମସ୍ତକ ଉତ୍ତୋଳନ କରିବା ଦରକାର। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା ପ୍ରବେଶ କରିବା ପାଇଁ ଆମମାନଙ୍କୁ ମସ୍ତକ ଟେକିବା ଦରକାର। 8 ପଦରେ ଲେଖା ହେଇଛି, ଗୌରବମୟ ରାଜା କିଏ? ସେ ଗୌରବ ପାଇବା ପାଇଁ ସୁଭାଜନ କିଏ? ବଳବାନ ଓ ବୀର ସଦାପ୍ରଭୁ। ଆମେନ୍। ସେ ବଳବାନ ଓ ବୀର ସଦାପ୍ରଭୁ, ଯିଏକି ସେ ଗୌରବମୟ ରାଜା ଅଟନ୍ତି, ସେ ଗୌରବ ପାଇବା ପାଇଁ ସୁଭାଜନ ଅଟନ୍ତି। ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ସେ ହେଉଛନ୍ତି ସଂଗ୍ରାମରେ ବୀର ଆଉ ସମସ୍ତ ଶକ୍ତି ତାଙ୍କଠାରେ ନିହିତ ହୋଇଅଛି। ସେଥିପାଇଁ ତାଙ୍କୁ କୁହାଯାଉଛି ସଂଗ୍ରାମରେ ବୀର ସଦାପ୍ରଭୁ। ଯଦି ଆମେ ଜିତିବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ସଂଗ୍ରାମରେ ସେ ବୀର ସଦାପ୍ରଭୁଙ୍କୁ ଆମମାନଙ୍କୁ ସ୍ୱାଗତ ଜଣାଇବାକୁ ଆମମାନଙ୍କ ନିତାନ୍ତ ଆବଶ୍ୟକତା ରହିଅଛି। ହେ ନଗର ଦ୍ୱାର ସକଳ ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ ଟେକି ହୁଅ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଆମମାନଙ୍କୁ ଗୌରବମୟ ରାଜାଙ୍କୁ ନିଜର ଅନ୍ତରକୁ ଆସିବା ପାଇଁ ଅନୁମତି ଆମକୁ ଦେବାକୁ ନିତାନ୍ତ ପଡ଼ିବ। ଏହି ଗୌରବମୟ ରାଜା କିଏ? ଏହି ଗୌରବମୟ ରାଜା କିଏ ଅଟନ୍ତି? ବାହିନୀ ଗଣର ସଦାପ୍ରଭୁ। ଆମେନ୍। ଏହି ଗୌରବମୟ ରାଜା ହେଉଛନ୍ତି ବାହିନୀ ଗଣର ସଦାପ୍ରଭୁ, ଯିଏକି ସମସ୍ତ ବଳରେ ପରିପୂର୍ଣ୍ଣ, ସମସ୍ତ ଶକ୍ତିରେ ପରିପୂର୍ଣ୍ଣ ଆଉ ସମସ୍ତ ଅଧିକାରରେ ପରିପୂର୍ଣ୍ଣ। ସେହି ବାହିନୀ ଗଣର ସଦାପ୍ରଭୁ ହେ ଗୌରବମୟ ରାଜା ଅଟନ୍ତି। ସେ ହେଉଛନ୍ତି ଗୌରବମୟ ରାଜା। ତାଙ୍କ ବିନା ଆମେ କେବେ ବି ସେ ଶକ୍ତିକୁ ପାଇପାରିବା ନାହିଁ। ସେଥିପାଇଁ ଆଜି ଆମମାନଙ୍କର ସୁଯୋଗ ରହିଅଛି ଯେ ସେ ଗୌରବମୟ ରାଜାଙ୍କୁ ଆମମାନଙ୍କୁ ଆମମାନଙ୍କର ହୃଦୟରେ ଆମମାନଙ୍କୁ ଜାଗା ଦେବା ପାଇଁ ବାକ୍ୟ ଆମମାନଙ୍କୁ ଉଚିତ ପରାମର୍ଶ ଦେଉଅଛି ଯେ ଆଜି ଆମମାନେ ବାକ୍ୟ ସମ୍ମୁଖରେ ନିଜକୁ ସମର୍ପିତ କରିବା ଯେ ସେଇ ଗୌରବମୟ ରାଜାଙ୍କୁ ଆମମାନେ ପ୍ରାପ୍ତ ହେବା। ଆଉ ପୃଥିବୀ ହେଉଛି ତାଙ୍କର ଆଉ ତାଙ୍କର ଜାଗାରେ ଆମେ ରହିଅଛୁ କେବଳ ତାଙ୍କର ଗୌରବ କରିବା ପାଇଁ, କେବଳ ତାହାଙ୍କର ମହିମା କରିବା ପାଇଁ, କେବଳ ତାହାଙ୍କର ପ୍ରଶଂସା କରିବା ପାଇଁ, କେବଳ ତାହାଙ୍କର ଜୟ ଜୟକାର କରିବା ପାଇଁ, କେବଳ ତାହାଙ୍କ ନାମର ଗୁଣାନୁବାଦ କରିବା ପାଇଁ ପ୍ରଭୁ ଏଇ ଧରପୃଷ୍ଠକୁ ଆମମାନଙ୍କୁ ପଠାଇଛନ୍ତି। ତାହାଙ୍କର ଗୌରବ ହଉ, ତାହାଙ୍କର ମହିମା ହଉ, ତାହାଙ୍କର ପ୍ରଶଂସା ହଉ, ତାହାଙ୍କର ନାମର ଗୁଣାନୁବାଦ ହଉ। ସେଇ ଗୌରବମୟ ରାଜା ଯେତେବେଳେ ଆମ ହୃଦୟ ମନ୍ଦିରକୁ ଆସିବେ, ଆମମାନଙ୍କର ହୃଦୟ ମନ୍ଦିର ଆମମାନଙ୍କର କ'ଣ ହବ? ଉଜ୍ଜଳ ହେବ ଏବଂ ଆମର ହୃଦୟ ମନ୍ଦିର ଓ ତାହାଙ୍କୁ ପାଇ ଆମମାନଙ୍କର ହୃଦୟ ଉଲ୍ଲସିତ ହେବ ଏବଂ ତାହାଙ୍କୁ ଉଲ୍ଲସିତ ହେବା ଦ୍ୱାରା ଆମମାନେ ସମ୍ପୂର୍ଣ୍ଣ ତାହାଙ୍କୁ ଆମମାନେ ଲାଭ କରିପାରିବା। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ କ'ଣ କରିବା ଦରକାର? ସେଇ ଗୌରବମୟ ରାଜାଙ୍କୁ ଆମମାନଙ୍କର ଅନ୍ତରକୁ welcome କରିବା ଦରକାର, ଅନ୍ତରକୁ ଡାକିବା ଦରକାର ଏବଂ ଅନ୍ତରକୁ ଡାକିବା ପରେ ଆମେ ତାଙ୍କ ସହିତ କଥୋପକଥନ କରିବା ଦରକାର।
ଆପଣମାନେ ଯେତେବେଳେ ତାଙ୍କ ସହିତ ନିଜକୁ ସମର୍ପିତ କରିବେ, ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବରେ ଆପଣଙ୍କର କ୍ଷୁଧା ତୃଷା, ଆପଣଙ୍କର ସମସ୍ୟା, ଆପଣଙ୍କର ଅସୁବିଧାକୁ ସେ ନିଶ୍ଚିତ ଭାବରେ ସମାଧାନ କରିବେ। ଯେତେବେଳେ ଆମେ ତାଙ୍କୁ ଆମର ଦୁଃଖ, ଆମର ସମସ୍ୟା, ଆମର ସମସ୍ତ ଅସୁବିଧାକୁ ଜଣାଇବା, ନିତାନ୍ତ ସେ କାର୍ଯ୍ୟକାରୀ କରିବେ। ଆପଣମାନଙ୍କର ବିଶ୍ୱାସ ଅଛି କି? ନିତାନ୍ତ ପକ୍ଷେ ଆଜି ଆମମାନେ ତାଙ୍କଠାରେ ବିଶ୍ୱାସ କରି ଆମକୁ ଆଗକୁ ଯିବାକୁ ହେବ ଏବଂ ସେଇ ଗୌରବମୟ ରାଜାକୁ ଆମମାନଙ୍କ ଅନ୍ତରରେ ସ୍ଥାନ ଦେବାକୁ ପଡ଼ିବ। ଆଉ ସେଇ ଗୌରବମୟ ରାଜାଙ୍କୁ ଆମମାନଙ୍କୁ ଅଧିକାର ଦେବାକୁ ପଡ଼ିବ। ସେ ଗୌରବମୟ ରାଜା ଆଜି ଆମମାନଙ୍କୁ ସେ ପରିଚାଳିତ କରନ୍ତୁ। ଆଜି ଆମମାନଙ୍କୁ ସେ କ'ଣ କରନ୍ତୁ? ଆଗକୁ କଢ଼େଇ ନିଅନ୍ତୁ। ଗୀତ ସଂହିତା 23 ପର୍ବ 1 ପଦରେ ଲେଖା ହେଇଛି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ ଯଦି ଆମ ସହିତ ଅଛନ୍ତି, ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର କିଛି ସେ ଅଭାବ କରିବେ ନାହିଁ, ଆମମାନଙ୍କୁ ସେ କିଛି ଅସୁବିଧା କରିବେ ନାହିଁ। ସେଥିପାଇଁ ସେଇ ସଦାପ୍ରଭୁଙ୍କୁ ଆମମାନଙ୍କର ଅନ୍ତରକୁ ଆମମାନଙ୍କୁ ଡାକିବାକୁ ହେବ, ଯିଏକି ଆମମାନଙ୍କର ସମସ୍ତ ବ୍ୟବସ୍ଥା କରିବେ, ଆମମାନଙ୍କର ସମସ୍ତ ବନ୍ଦୋବସ୍ତ କରିବେ ଏବଂ ସେ ଆମମାନଙ୍କୁ ପ୍ରତିପାଳନ କରିବେ, ଆମମାନଙ୍କୁ ସେ ପରିଚାଳିତ କରିବେ। ସେଇ ଗୌରବମୟ ରାଜା ହେଉଛନ୍ତି ସଂଗ୍ରାମରେ ବୀର ସଦାପ୍ରଭୁ। ତାଙ୍କ ଦ୍ୱାରା ଆମମାନେ ଆଗକୁ ବଢ଼ିପାରିବା, ତାଙ୍କ ଦ୍ୱାରା ଆମମାନେ ଆଗକୁ ଯାଇପାରିବା। ଆପଣମାନେ ଯେତେବେଳେ ତାହାଙ୍କର ଓ ସମସ୍ତ ବାକ୍ୟରେ ବିଶ୍ୱାସ କରିବେ ଏବଂ ତାହାଙ୍କୁ ନିଜର ଅଧିକାର ଦେବେ ଏବଂ ତାହାଙ୍କୁ ଓ ନିଜକୁ ତାଙ୍କଠାରେ ସମର୍ପିତ କରିବେ, ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଆଗକୁ କଢ଼େଇ ନେବେ, ଆମମାନଙ୍କୁ ସେ ପଥ ଦେଖେଇବେ, ଆମମାନଙ୍କୁ ଆଗକୁ ଯିବାକୁ ସେ ସାହାଯ୍ୟ କରିବେ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ନିଶ୍ଚିତ ଭାବରେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାଇବେ। ଆମ ପ୍ରତ୍ୟେକଙ୍କୁ ସେ ତାହା କରାଇବେ ଆଉ ତାହା ବାକ୍ୟ ସତ୍ୟ ଅଟେ। ସେଥିପାଇଁ ଆମକୁ କ'ଣ କରିବାକୁ ହେବ? ତାଙ୍କୁ ନିଜ ହୃଦୟକୁ ଆମମାନଙ୍କୁ ସ୍ୱାଗତ କରିବାକୁ ହେବ। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏ ପୃଥିବୀରେ ଯଦି ଆମମାନେ ଧର୍ମ ପଥରେ ଯିବାକୁ ଚାହୁଁଅଛୁ, ପୃଥିବୀ ମଧ୍ୟରେ ଥାଇ ଯଦି ଆମମାନେ ସତ୍କର୍ମ କରିବାକୁ ଚାହୁଁଅଛୁ, ଏଇ ଧରାପୃଷ୍ଠରେ ରହି ଯଦି ଆମମାନେ ପ୍ରଭୁ ଭୟାଳୁ ଜୀବନ କାଟିବାକୁ ଚାହୁଁଅଛୁ, ତେବେ ଏଇ ଗୌରବମୟ ରାଜାଙ୍କୁ ଆମମାନଙ୍କର ଅନ୍ତରକୁ ଆମମାନଙ୍କୁ welcome କରିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କହିବା ଦରକାର ଯେ ପ୍ରଭୁ, ମୁଁ ଆପଣଙ୍କୁ ଚାହୁଁଅଛି, ପ୍ରଭୁ, ମୁଁ ଆପଣଙ୍କୁ ଦରକାର କରୁଅଛି, ପ୍ରଭୁ, ଏହି ମନ୍ଦିର ହେଉଛି ଆପଣଙ୍କର, ଏହି ହୃଦୟ ହେଉଛି ଆପଣଙ୍କର, ଏହି ହୃଦୟକୁ ଆସନ୍ତୁ ପ୍ରଭୁ, ଏବେ ଏହି ହୃଦୟରେ ବିରାଜମାନ ହୁଅନ୍ତୁ ଏବଂ ଏହି ହୃଦୟର ମାଲିକ ହୁଅନ୍ତୁ, ଏହି ହୃଦୟର ତୁମେ ରାଜା ହୁଅ ବୋଲି ଆମେ ପ୍ରଭୁଙ୍କୁ କହିପାରିବା। କାହିଁକି? ଯେତେବେଳେ ଆମେ ତାହାଙ୍କୁ ଡାକିବା, ସେ ନିଶ୍ଚିତ ଭାବରେ ଆସିବେ ଏବଂ ସେ ଆମମାନଙ୍କୁ କଢ଼ାଇ ନେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। God bless you. Shalom. Praise the Lord.